ଏବେ ଆମେ ଦେଖିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଯାହା କୁହନ୍ତି ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍। ଯେଉଁ ରାସାୟନିକ ପ୍ରତିକ୍ରିୟା ସବୁ ଆମେ ଦେଖିଲେ, ତାର ବିଭିନ୍ନ ପ୍ରକାର ଟାଇପ୍ସ ଅଛି, ବୁଝା ପଡ଼ିଲା? ସେଇଟାକୁ ଏବେ ଆମେ ଦେଖିବା। ଫାଷ୍ଟ କ'ଣ କହିଲେ ସେ ଦେଖିବା ନା, ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଗୁଡ଼ିକର ପରମାଣୁ ଗୁଡ଼ିକର ମଧ୍ୟରେ ଥିବା ବନ୍ଧ ଗୁଡ଼ିକ ଭାଙ୍ଗିଯାଏ ଏବଂ ଉତ୍ପାଦ ଗୁଡ଼ିକର ପରମାଣୁ ଗୁଡ଼ିକ ମଧ୍ୟରେ ନୂତନ ବନ୍ଧ ଗଠିତ ହୁଏ। ତମର ସବୁବେଳେ କ'ଣ ହେଉଛି ନା, ତମର ଯେଉଁ ପ୍ରତିକାର ରହିଲା, ତା ଭିତରେ ଯେଉଁ ବନ୍ଧ ରହୁଛି, ସେଇଟା ଭାଙ୍ଗିକି ଉତ୍ପାଦ ସାଇଡ଼୍ରେ ନୂଆ ବନ୍ଧ ସୃଷ୍ଟି ହେଉଛି କି ନାହିଁ? ତ ରାସାୟନିକ ବନ୍ଧକୁ ଭାଙ୍ଗିବାରେ ଶକ୍ତି ଆବଶ୍ୟକ ହେଉଥିବାରୁ ରାସାୟନିକ ପ୍ରତିକ୍ରିୟା ଶକ୍ତିର ପରିବର୍ତ୍ତନ ଘଟିଥାଏ। ତ ଆମେ ଗୋଟେ ଜିନିଷକୁ ଭାଙ୍ଗୁଛେ, ବନ୍ଧଟା ଭାଙ୍ଗୁଛେ ଯେଉଁ ତମର ପ୍ରତିକାରକ ସାଇଡ଼୍ରେ, ତ ତା ପାଇଁ କ'ଣ ଦରକାର ହେବ? ଶକ୍ତି ଦରକାର ହେବ, ଏନର୍ଜି ଦରକାର ହେବ। ତ ସେଇ ଜିନିଷ ଏଇଠି ମେନସନ୍ କଲା। ନେକ୍ସଟ ପଏଣ୍ଟରେ କ'ଣ କହିଲା ନା, ରାସାୟନିକ ପ୍ରତିକ୍ରିୟା ବେଳେ ଶକ୍ତି ନିର୍ଗତ କିମ୍ବା ଶୋଷିତ ହୋଇଥାଏ। ଆଇଦର ଏନର୍ଜିଟା ତୁମର କ'ଣ ହୁଏ? ନିର୍ଗତ ହେଇଥାଏ, କାହିଁକିନା ସେ ଏନର୍ଜିଟା ଖର୍ଚ୍ଚ ହୋଇକି କୌଣସି ଗୋଟେ କାମ ସମ୍ପାଦନ କରୁଛି, ନହେଲେ ସେ ଏନର୍ଜିଟା ନିୟୋଜିତ ହେଇଥାଏ। ଠିକ୍ ଅଛି। ରାସାୟନିକ ପ୍ରତିକ୍ରିୟା ଘଟାଇବା ପାଇଁ ଆବଶ୍ୟକୀୟ ଶକ୍ତି ତାପ, ଚାପ, ଆଲୋକ, ବିଦ୍ୟୁତ ଶକ୍ତି ଯୋଗାଇ ଦିଏ। ଯେମିତି ତୁମର ଗୋଟେ ଜିନିଷ ମୁଁ କହୁଛି, ଗ୍ଲୁକୋଜ୍। ତୁମର ଯେଉଁ ଗ୍ଲୁକୋଜ୍ ବନୁଛି, ସେଇଟା କ'ଣ? ଗୋଟେ ଶ୍ୱେତସାର ଗଛ ବନଉଛି, ସେଇଟା ଆମେ ଖାଉଛେ। ତ ସେଇ ଜାଗାରେ ଗଛ କ'ଣ କରୁଛି ସେ ଗ୍ଲୁକୋଜ୍କୁ ନା, ତୁମର ସେଇ ଜାଗାରେ ATP ସାହାଯ୍ୟରେ ସେଇଟା ସେ ବନେଇଲା, ଖାଇବାଟା ବନିଲା। ଯେତେବେଳେ ସେଇଟା କ'ଣ ହେଉଛି, ଆମ ବଡି ତାକୁ କ'ଣ କରୁଛି, କୌଣସି କାମ କରିବା ପାଇଁ ତାକୁ ୟୁଟିଲାଇଜ୍ କରୁଛି, ସେ ଜାଗାରେ ସେ ଶକ୍ତିଟା କ'ଣ ହେଉଛି? ଭାଙ୍ଗୁଛି କି ନାହିଁ? ତ ସେଇ ଜାଗାରେ ତାକୁ ୟୁଟିଲାଇଜ୍ ଆମେ କରୁଛେ କି ନାହିଁ? ତ ସେଥିପାଇଁ ସେ କହିଲା, ଆମର ଯେଉଁ ଶକ୍ତି ନିର୍ଗତ କିମ୍ବା ଶୋଷିତ ହୋଇଥାଏ, ରାସାୟନିକ ପ୍ରତିକ୍ରିୟା ଘଟାଇବା ପାଇଁ ଆମର କ'ଣ ହୁଏ? ବିଭିନ୍ନ ପ୍ରକାର ଶକ୍ତି, ତାପ, ଚାପ, ହିଟ୍ କେଉଁଠି ଦରକାର, କେଉଁଠି ପ୍ରେସର ଦରକାର, କେଉଁଠି ଲାଇଟ୍ ଏନର୍ଜି ଦରକାର, କେଉଁ ଜାଗାରେ ବିଦ୍ୟୁତ ଶକ୍ତି ଦରକାର, ଏସବୁ ଶକ୍ତି ଆମକୁ ଦରକାର ହେଇଥାଏ ବା ରାସାୟନିକ ପ୍ରତିକ୍ରିୟା ଘଟାଇବା ପାଇଁ ଏଇ ବିଭିନ୍ନ ପ୍ରକାର ଶକ୍ତିମାନେ ଆବଶ୍ୟକ ହୋଇଥାନ୍ତି। ନେକ୍ସଟ ପଏଣ୍ଟରେ କ'ଣ କହିଲା ନା, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ହେଲା କ'ଣ ନା, ଗୋଟେ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ଗୋଟେ ଜିନିଷକୁ ତିଆରି କରିବା ସଂଶ୍ଳେଷଣ, ବିଘଟନ ଭାଙ୍ଗିବା, ବିସ୍ଥାପନ ପ୍ରତିକ୍ରିୟା, ଜଣକୁ ବିସ୍ଥାପିତ କରିବା। ଠିକ୍ ଅଛି। ତାପରେ କହିଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏବଂ ଜାରଣ ବିଜାରଣ ପ୍ରତିକ୍ରିୟା। ଏ ସବୁତକ ଗୋଟି ଗୋଟି କରି ଆମେ ପଢ଼ିବା। ଫାଷ୍ଟ କହିଲା କ'ଣ? ସଂଶ୍ଳେଷିତ ପ୍ରତିକ୍ରିୟା, ତାପରେ ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ତାପରେ ଜାରଣ ବିଜାରଣ ପ୍ରତିକ୍ରିୟା। ତ ଗୋଟେ ଗୋଟେ କରି ଫାଷ୍ଟ ଏବେ ଦେଖିବା। ଫାଷ୍ଟ ତମର ଆସିଲା କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା, ଯାହାକୁ କୁହନ୍ତି କମ୍ବିନେସନ୍ ରିଆକ୍ସନ୍। ତ ଏଥିରେ କ'ଣ ଡେଫିନେସନ୍ ଦେଲା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ଅଧିକ ମୌଳିକ, ମୌଳିକ କେତେବେଳେ କୁହାଯିବ? ମ୍ୟାଗ୍ନେସିୟମ୍, ଅକ୍ସିଜେନ୍, ଦୁଇଟା ଅଲଗା ଅଲଗା ମୌଳିକ। ଯୌଗିକ କେତେବେଳେ କୁହାଯିବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ବୁଝା ପଡ଼ୁଛି ଜିନିଷ? ତ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ହେଲେ ମୌଳିକ ହେଲେ, ଯେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଗୋଟିଏ ହେଇଗଲା, ଦୁଇଟା ମୌଳିକ ମିଶ୍ରଣ ହେଇଗଲା, ସେତେବେଳେ ସେଇଟା କ'ଣ ହେଇଯିବ? ଯୌଗିକ ହେଇଯିବ। ତ ସେ କହିଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ଅଧିକ ମୌଳିକ କିମ୍ବା ଯୌଗିକ ରାସାୟନିକ ବନ୍ଧ ଜରିଆରେ, ରାସାୟନିକ ବନ୍ଧ ମାନେ ବଣ୍ଡ ଦ୍ୱାରା ଜରିଆରେ ଏକତ୍ର ସଂଯୋଜିତ ହୋଇ ଗୋଟିଏ ଯୌଗିକ ଗଠନ କରନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏଥିରେ କ'ଣ କହିଲେ ସେ ନା, ତମର ଏକରୁ ଅଧିକ ମୌଳିକ କିମ୍ବା ଯୌଗିକ ମାନେ କ'ଣ ହେବେ ନା ରାସାୟନିକ ବନ୍ଧ, ଏଇ ଜାଗାରେ ମେନସନ୍ କଲା କ'ଣ ନା, ରାସାୟନିକ ବନ୍ଧ ଜରିଆରେ ଯଦି ସେମାନେ ଗୋଟିଏ ସଂଯୋଜିତ ଯୌଗିକରେ ସୃଷ୍ଟି କରୁଛନ୍ତି, ଯୌଗିକରେ ପରିଣତ ହେଉଛନ୍ତି, ସେଟାକୁ କ'ଣ କୁହାଯିବ ନା ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯିବ। ଏଇ ଜାଗାରେ ଦୁଇଟା ଜିନିଷ କ'ଣ ହେଉଛନ୍ତି? ଜଏଣ୍ଟ ହେଉଛନ୍ତି। ତ ସେଥିପାଇଁ ଆକୁ କ'ଣ କୁହନ୍ତି? କମ୍ବିନେସନ୍ କୁହନ୍ତି। କାହିଁକି ନା ଏକରୁ ଅଧିକ ମୌଳିକ ବା ଯୌଗିକ ବନ୍ଧ ସାହାଯ୍ୟରେ କ'ଣ ହେଉଛନ୍ତି? ଏକାଠି ହେଉଛନ୍ତି। ତ ସେଇଟାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଏ। ତାର ଉଦାହରଣ ଦେଖିବା କ'ଣ? କାର୍ଯ୍ୟାବଳୀ ଗୋଟେ ଫାଷ୍ଟ ଦେଇଛି, ଅଳ୍ପ ପରିମାଣର କଲି ଚୂନ। ତମର ଯେଉଁ କଲି ଚୂନ, ଯେଉଁଟା କ'ଣ କରାଯାଏ ନା ତମେ ଯେଉଁ କାନ୍ଥ ହେଇକାରେ ଲଗାଅ କଲି ଚୂନ, ଯାହାକୁ କୁହନ୍ତି କାଲସିୟମ୍ ଅକ୍ସାଇଡ଼୍ ବୋଲି କୁହନ୍ତି, CaO, calcium oxide. ଏକ ବିକରେ ନିଆଯାଉ। ଗୋଟେ ବିକରେ ନେଲ, ଧର ଗୋଟେ ବିକର ନିଆହେଲା, ସେଥିରେ ତମେ କ'ଣ କଲ ନା କାଲସିୟମ୍ ଅକ୍ସାଇଡ଼୍ ନେଲ। ତମର କେଉଁ ଚୂନ ନା ତାକୁ କଲି ଚୂନ ବୋଲି କୁହନ୍ତି। ଏ ଜାଗାରେ ଆମେ କାଲସିୟମ୍ ଅକ୍ସାଇଡ଼୍ ନେଲେ, ଠିକ୍ ଅଛି। ଏଥିରେ ଧୀରେ ଧୀରେ ଆମେ କ'ଣ କରିବା ନା ଜଳ ମିଶାଇବା। ଏଥିରେ ଆମେ କ'ଣ କଲେ ନା ଜଳ ମିଶାଇଲେ, ହେଲା।
ଏଠି ୱାଟର ସହିତ କ'ଣ ରିଆକ୍ସନ୍ କରିବ? ମୁଁ ଏଠି ଲେଖିଦେଉଛି। ତମର କ'ଣ ଆସିଗଲା ନା ଏ ଜାଗାରେ ୱାଟର ଆସିଲା, ଆଉ ଏଠି ହ୍ୱାଇଟ୍ କଲର୍ କ'ଣ ଆସିଗଲା? କାଲସିୟମ୍ ଅକ୍ସାଇଡ଼୍ ଆସିଗଲା। ପର୍ଯ୍ୟବେକ୍ଷଣ: ବିକରଟିକୁ ସ୍ପର୍ଶ କଲେ ଜଣାଯିବ ଯେ ରାସାୟନିକ ପ୍ରତିକ୍ରିୟାରେ ପ୍ରଚୁର ପରିମାଣ ତାପ ସୃଷ୍ଟି ହେଇଛି। ଏବେ ଯଦି ମୁଁ କ'ଣ କରିବି, ବିକରଟାକୁ ଛୁଇଁବି, ତାହେଲେ ଏଇଟା ହିଟ୍ ଆସିବ, ମାନେ ଏଥିରୁ ତାପ ସୃଷ୍ଟି ହେବ, ଗରମ ଲାଗିବ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ତାପରେ ସେ କ'ଣ କହିଲା? ଏଇ ଟାଇପ୍ର ଜିନିଷ ଯେଉଁଟା ମୁଁ ଦେଖେଇଲି, ଗୋଟେ ବିକର ଅଛି, ଜଳ ନିଆହେଲା, ତା ଦେହରେ କାଲସିୟମ୍ ଅକ୍ସାଇଡ଼୍ ନିଆହେଇଛି। ତ ଏଥିରେ ଆମେ ଯେତେବେଳେ ଆକୁ ସ୍ପର୍ଶ କରିବା, କ'ଣ ଲାଗିବ ନା ତୁମକୁ ଉତ୍ତପ୍ତ ଲାଗିବ। ଆଚ୍ଛା, ତାପରେ ସେ କହିଲା କି କାଲସିୟମ୍ ଅକ୍ସାଇଡ଼୍ ଯେଉଁ ଜଳ ସହିତ ପ୍ରତିକ୍ରିୟା କଲା, ସେଥିରୁ ପ୍ରଚୁର ପରିମାଣରେ କ'ଣ ନିର୍ଗତ ହେଲା? ତାପ, ହିଟ୍ ଏନର୍ଜି ନିର୍ଗତ ହେଲା। ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହୁଏ। ଏବେ ତୁମର ଯେଉଁ କଲି ଚୂନଟା ଥିଲା, ସେଇଟା କନଭର୍ଟ ହେଇଗଲା, ୱାଟର ସହିତ ମିଶି କେଉଁଥିରେ ପରିଣତ ହେଇଗଲା ନା ଶମିତ ଚୂନରେ ପରିଣତ ହେଲା। କାହା ମାଧ୍ୟମରେ ନା ତାପ ସୃଷ୍ଟି ବି ତା ସହିତ ସେ କରୁଛି। ତ ଏଥିରେ ସେ କ'ଣ ଲେଖିଲା ନା ତୁମର ଯେଉଁ କାଲସିୟମ୍ ଅକ୍ସାଇଡ଼୍ ଥିଲା, ୱାଟର ସହିତ ମିଶିକି ସେ କ'ଣ କଲା ନା ଶମିତ ଚୂନକୁ କନଭର୍ଟ ହେଇଗଲା। ତ ଏଇଟା କଲି ଚୂନ, ଏଇଟା ଆସିଗଲା ତୁମର କ'ଣ? ଶମିତ ଚୂନ। ଶମିତ ଚୂନ ହେଲା CaOHର ହୋଲ୍ 2। ମାନେ OHର ହୋଲ୍ 2 ମାନେ ଆମେ କ'ଣ ବୁଝିବା? CaOHର ହୋଲ୍ 2 ଲେଖା ହେଇଛି। ଯଦି ମୁଁ ଆକୁ ଏମିତି ଲେଖିବି CaO2H2, ତାକୁ ମୁଁ ଡାଇରେକ୍ଟଲି କ'ଣ ପାଇଁ ଲେଖା ହେଲା କ'ଣ ନା OHର ହୋଲ୍ 2। ବୁଝା ପଡ଼ୁଛି ଜିନିଷ? ତ ଏଇଟା କ୍ୱିକ୍ ଲାଇମ୍, ଆକୁ କୁହନ୍ତି ସ୍ଲେକ୍ଟ ଲାଇମ୍। ତମେ ଯେତେବେଳେ ଘରେ କଲର୍ ଦିଅ, ତମକୁ ଯେତେବେଳେ ପାଉଡ଼ର ମିଳୁଥାଏ, ସେଇଟା କେମିତି ଥାଏ? ସେଇଟା ତୁମର ହ୍ୱାଇଟ୍ କଲର୍ ଥାଏ। ତାକୁ ଯେତେବେଳେ ଆମେ ପାଣିରେ ମିଶାଇ ଦେଉ, ତା କଲର୍ ଟିକେ ପରିବର୍ତ୍ତନ ହୁଏ କି ନାହିଁ? ତ ସେଇଟା ହେଇଗଲା ଶମିତ ଚୂନରେ କନଭର୍ଟ ହେଇଯାଏ। ତାପରେ ସିଦ୍ଧାନ୍ତରେ ଆମେ କ'ଣ ପହଞ୍ଚିବା ନା ଏକ ପ୍ରତିକ୍ରିୟାରେ କାଲସିୟମ୍ ଅକ୍ସାଇଡ଼୍ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟା ତୁମର ଆସିଲା CaOHର ହୋଲ୍ 2, କାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟା କ'ଣ ତୁମର CaOHର ହୋଲ୍ 2, ଯେଉଁଟାକି ଶମିତ ଚୂନର ଫର୍ମୁଲା, କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହୋଇଛି। ଏହା ଏକ କେଉଁ ପ୍ରକାର ପ୍ରତିକ୍ରିୟା ନା ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାକୁ ନିମ୍ନମତେ ପ୍ରକାଶ କରାଯାଏ। କେମିତି ପ୍ରକାଶ କରାଯିବ ଦେଖ। ତମର ଆସିଗଲା କ'ଣ ଏଇ ଜାଗାରେ ନା ଇଏ ଗୋଟେ, ଏ ଗୋଟେ ଅଛି ତମର ମୌଳିକ ବା ଯୌଗିକ ଅଛି, ବି ଗୋଟେ ଅଛି। ତ ଏମାନେ ଏବେ ମିଶିଗଲେ, କ'ଣ ହେଇଗଲେ? ଏ ଆଉ ବି ହେଇଗଲେ। ସଂଶ୍ଳେଷଣ ପ୍ରତିକ୍ରିୟାରେ ପ୍ରତିକାର ଗୁଡ଼ିକ ପରମାଣୁ ଗୁଡ଼ିକ ମଧ୍ୟରେ ରାସାୟନିକ ବନ୍ଧ ଗୁଡ଼ିକ ଭାଙ୍ଗିଯାଇ ନୂତନ ରାସାୟନିକ ବନ୍ଧ ଗଠିତ ହୁଏ। ଦେଖ, ଏ ଅଲଗା ଥିଲା, ବି ଅଲଗା ଥିଲା, ଏବେ ସେମାନେ କ'ଣ ହେଇଗଲେ? ତାଙ୍କ ଭିତରେ ଯେଉଁ ବଣ୍ଡ ଥିଲା ସେଟା ଭାଙ୍ଗିକି ସେମାନେ ଗୋଟେ ଯୌଗିକରେ କନଭର୍ଟ ହେଲେ। ତ ଏଇ ଟାଇପ୍ର ଜିନିଷକୁ କ'ଣ କୁହାଯାଏ? ସଂଶ୍ଳେଷିତ ସମୀକରଣ ବା ସଂଶ୍ଳେଷିତ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ସଂଶ୍ଳେଷଣ ପ୍ରତିକ୍ରିୟାରେ ପ୍ରତିକାର ଗୁଡ଼ିକ ପରମାଣୁ ଗୁଡ଼ିକ ମଧ୍ୟରେ ଥିବା, ଏଠି ଅଲଗା ଅଲଗା ପରମାଣୁ ରହିଲେ କି ନାହିଁ? ଏ ଗୋଟେ, ବି ଗୋଟେ, ପରମାଣୁ ଗୁଡ଼ିକ ମଧ୍ୟରେ ଥିବା ରାସାୟନିକ ବନ୍ଧ ଗୁଡ଼ିକ ଭାଙ୍ଗିଯାଏ ଏବଂ ନୂତନ ରାସାୟନିକ ବନ୍ଧ ଗଠିତ ହୁଏ। ସଂଶ୍ଳେଷଣ ପ୍ରତିକ୍ରିୟାରେ ଭିନ୍ନ ଉଦାହରଣ ଗୁଡ଼ିକ ଲକ୍ଷ୍ୟ କର। କ'ଣ ଉଦାହରଣ ଆସିଲା? ଫାର୍ଷ୍ଟ ହେଲା ଦୁଇଟି ମୌଳିକର ସଂଯୋଜନାରେ ଏକ ଯୌଗିକ ଗଠିତ। ମାନେ ଦୁଇଟା ଅଲଗା ଅଲଗା ମୌଳିକ ଅଛନ୍ତି, ତାଙ୍କୁ ମିଶେଇକି ଆମେ କ'ଣ କରିବା ନା ଗୋଟେ ଯୌଗିକ କମ୍ପାଉଣ୍ଡକୁ ଗଠନ କରିବା। ତ ଫାର୍ଷ୍ଟ ଉଦାହରଣ ଆସିଗଲା କ'ଣ ନା ଆଲୋକ ଉପସ୍ଥିତିରେ ହାଇଡ୍ରୋଜେନ୍ କ୍ଲୋରିନ୍ ସହ ସଂଯୁକ୍ତ ହୋଇ ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ଗଠନ କରେ। ମାନେ ତୁମର ଏଇ ଜାଗାରେ ସିମ୍ପଲ୍ ଜିନିଷ କହିଲା, ହାଇଡ୍ରୋଜେନ୍ ଅଛି, ତା ସହିତ କାହାକୁ ମିଶାଇବା? କ୍ଲୋରିନ୍କୁ ମିଶାଇବା। ସେ କ'ଣ ଗଠନ କରିବ? HCl ଗଠନ କରିବ। ତ ସେଇ ଜିନିଷ ଏଇଠି ଦେଲା। ବାଲାନ୍ସ କରିବା ପାଇଁ ଏ ଜାଗାରେ ଆମେ କ'ଣ କରିବା? ଦେଖ, ତୁମର ଏଇ ଜାଗାରେ ହାଇଡ୍ରୋଜେନ୍ କେତେଟା ଅଛି? ହାଇଡ୍ରୋଜେନ୍ ଦୁଇଟା ଅଛି। କ୍ଲୋରିନ୍ କେତେଟା ଅଛି? କ୍ଲୋରିନ୍ ବି ଏଠି ଦୁଇଟା ଅଛି। କିନ୍ତୁ ଏପଟ ସାଇଡ଼୍ରେ ସମସ୍ତେ କ'ଣ ଅଛନ୍ତି? ଗୋଟେ ଗୋଟେ। ଏଇଟା ହେଲା ତୁମର ପ୍ରତିକାରକ। ପ୍ରତିକାରରେ ସମସ୍ତେ ଦୁଇ ଅଛନ୍ତି। ଉତ୍ପାଦ ସାଇଡ଼୍ରେ କେତେଟା ଲେଖା ଅଛନ୍ତି? ଗୋଟେ ଲେଖାଏ, କାହିଁକିନା ଏଚ୍ ଗୋଟେ, କ୍ଲୋରିନ୍ ଗୋଟେ। ତ ଏଇ ଜାଗାରେ ସମାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଥିରେ 2 ମଲ୍ଟିପ୍ଲାଏ କରିଦେଲେ ହେଇଯିବ। ତ ଆମେ ଏଥିରେ କ'ଣ କରିଦେବା? ଓଭରାଲି 2କୁ ମଲ୍ଟିପ୍ଲାଏ କରିଦେଲା। ତ ସେଥିପାଇଁ ଏ ଜାଗାରେ ଲେଖା ହେଇଛି। ଆଉ ଏଇମାନଙ୍କର ଭୌତିକ ଧର୍ମ ହିସାବରେ ଏଠି ସାଇଡ଼୍ରେ ଗ୍ୟାସ୍ ଲେଖା ହେଇଛି। ଏଠି ତାପରେ ସାଇଡ଼୍ରେ ତୁମର ଏ ତିନିଟା ଯାକ କ'ଣ ନା ଗ୍ୟାସ୍ ବୋଲି ସାଇଡ଼୍ରେ ଜି ଲେଖା ହେଇଛି। ବୁଝା ପଡ଼ୁଛି ଜିନିଷ? ନେକ୍ସଟ କହିଲା ହାଇଡ୍ରୋଜେନ୍ ଅମ୍ଳଜାନରେ ଦହନ ଘଟି ଜଳ ସଂଶ୍ଳେଷିତ ହୁଏ। ଏ ଜାଗାରେ ଆଉ ଗୋଟେ ଉଦାହରଣ କ'ଣ ଦେଲା ନା ତୁମର ଏ ଜାଗାରେ ହାଇଡ୍ରୋଜେନ୍ ଥିଲା, ଏଠି ତୁମର ଆସିଲା ଅକ୍ସିଜେନ୍। କାହିଁକି ନା ଗୋଟେ ଜିନିଷକୁ ଆମେ ଦହନ କରିବା, ଦହନ କରିବାକୁ ହେଲେ ଆମକୁ ନିହାତି କ'ଣ ଆବଶ୍ୟକ? ଅକ୍ସିଜେନ୍ ଆବଶ୍ୟକ। ତ ହାଇଡ୍ରୋଜେନ୍ର ଅମ୍ଳଜାନରେ ଦହନ ଘଟି ଜଳ ସଂଶ୍ଳେଷିତ ହୁଏ। ତୁମର ଏଠି ହାଇଡ୍ରୋଜେନ୍ ଥିଲା, ତା ସହିତ କ'ଣ ମିଶିଲା ନା ନା ତୁମର ଅକ୍ସିଜେନ୍ ମିଶିଲା। ଅକ୍ସିଜେନ୍ ମିଶିଲେ ଏବେ ତା ହିଟ୍ ଦେଇକି ତାକୁ ଆମେ କ'ଣ ବନେଇଲେ ନା ତମେ ତା ଦେହରେ ଜଳକୁ ବନେଇଲା। ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ମିଶିକି କ'ଣ ବନେଇଲା? H2O ବନେଇଲା। ତାକୁ ବାଲାନ୍ସ କରିବା ପାଇଁ ଆମେ କ'ଣ କଲେ? ତମେ ଏଠି ନିଜେ ଦେଖ, ଏଠି ହାଇଡ୍ରୋଜେନ୍ କେତେଟା ଥିଲା? ଫାଷ୍ଟ ତମର ଏଇ ଯେଉଁ ସମୀକରଣଟାକୁ ଯଦି ଆମେ ଦେଖିବା, ଏଇ ଜାଗାରେ କଲି, ତମେ ଦେଖ, ଏଠି ଅଛି H2 plus ଆମର ଅକ୍ସିଜେନ୍ ଆସିଗଲା O2। ତ ଏଠି ଆମର ୱାଟର ଆସିଗଲା H2O। ତ ଏଠି ଫାଷ୍ଟ ଆମେ ଦେଖିବା ଉତ୍ପାଦ ସାଇଡ଼୍ରେ। ଉତ୍ପାଦ ସାଇଡ଼୍ରେ ହାଇଡ୍ରୋଜେନ୍ ଦୁଇଟା ଅଛି, ଅକ୍ସିଜେନ୍ ଦୁଇଟା ଅଛି। ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି କିନ୍ତୁ ଅକ୍ସିଜେନ୍ ଗୋଟେ ଅଛି। ତ ଆକୁ ବାଲାନ୍ସ କରିବା ପାଇଁ ଏ ଜାଗାରେ କ'ଣ କରିବାକୁ ପଡ଼ିବ? ଟୁକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଟୁ ମଲ୍ଟିପ୍ଲାଏ ହେଲେ ଏବେ ହାଇଡ୍ରୋଜେନ୍ କେତେଟା ହେଇଗଲା? ଚାରିଟା ହେଇଗଲା। ଅକ୍ସିଜେନ୍ କିନ୍ତୁ କେତେଟା ହେଇଯିବ? ଦୁଇଟା ହେଇଯିବ। ତ ଏଇଟା ଠିକ୍ ହେଇଯିବ। କିନ୍ତୁ ଆ ପାଇଁ ଏଇ ଜାଗାରେ ଆମେ କ'ଣ କରିବା? ଆଉ ଗୋଟେ ଟୁକୁ ମଲ୍ଟିପ୍ଲାଏ କରିବା। ତ ଏଠି ଦୁଇ ଦୁଣେ ଚାରି ହେଇଗଲା, ଏଠି ବି ଦୁଇ ଦୁଣେ ଚାରି ହେଇଗଲା। ଇଏ ମାନେ ଦୁଇ କେ ଦୁଇ, ତ ଅକ୍ସିଜେନ୍ ଦୁଇଟା ଆସିଗଲା। ଏଠି ବି ଅକ୍ସିଜେନ୍ ଦୁଇଟା, ହାଇଡ୍ରୋଜେନ୍ ଚାରିଟା, ଏଠି ବି ହାଇଡ୍ରୋଜେନ୍ ଚାରିଟା। ତ ସେଥିପାଇଁ ଏ ଜାଗାରେ ବାଲାନ୍ସଡ ଇକ୍ୱେସନ୍ ହେଇକି ଲେଖା ହେଇଛି 2H2 plus O2। ତମର ତାପ ପାଇକି ସେ କେଉଁଥିରେ କନଭର୍ଟ ହେଲା? ୱାଟରରେ କନଭର୍ଟ ହେଲା। ଦେଖ, ତମର ହାଇଡ୍ରୋଜେନ୍ ହେଲା ଗୋଟେ ଗ୍ୟାସ୍, ସେଥିପାଇଁ ତାର ବ୍ରାକେଟରେ ଜି ଲେଖା ହେଲା। ତମର ଅକ୍ସିଜେନ୍ ବି ଗୋଟେ ଗ୍ୟାସ୍, ସେଥିପାଇଁ ତା ବ୍ରାକେଟରେ ଜି ଲେଖା ହେଲା। କିନ୍ତୁ ତାପ ଦ୍ୱାରା ସେମାନେ କେଉଁଥିରେ କନଭର୍ଟ ହେଇଗଲେ? ଲିକ୍ୱିଡ଼ରେ। ତାଙ୍କର ରାସାୟନିକ ପ୍ରତିକ୍ରିୟା ଘଟିଲା, ସେଥିପାଇଁ ବ୍ରାକେଟରେ କ'ଣ ଲେଖା ହେଇଛି? ଏଲ୍ ଲେଖା ହେଇଛି। ତ ଏ ଜାଗାରେ ଆମେ କ'ଣ ମାର୍କ କଲେ କି ଏ ଜାଗାରେ ଭୌତିକ ଧର୍ମ ବି ମେନସନ୍ ହେଇଛି ଆଉ ଏଇଟା ଗୋଟେ ବାଲାନ୍ସ ଇକ୍ୱେସନ୍, ସମତୁଳ ତମର ଇକ୍ୱେସନ୍ ଦେଖାଗଲା, ସମୀକରଣ ଦେଖାଗଲା। ନେକ୍ସଟକୁ ଆମେ ଦେଖିବା ଯଦି 3 ନମ୍ବର ଉଦାହରଣକୁ ଯଦି ଆମେ ଅନୁଧ୍ୟାନ କରିବା, କହିଲା ସଲଫର ଅମ୍ଳଜାନରେ ଦହନ ଘଟି। ଏଠି କିଏ କାହା ସହିତ ମିଶିବ ନା ସଲଫର ସହିତ ଅମ୍ଳଜାନ। ତାପରେ ହିଟ୍ ଏନର୍ଜି ଦିଆହେଲା, ତା ଫଳରେ କ'ଣ ବାହାରିବ? ସଲଫର ଡାଇଅକ୍ସାଇଡ୍ ସଂଶ୍ଳେଷିତ ହୁଏ। ସଲଫର ସହିତ ଅକ୍ସିଜେନ୍ ମିଶିକି ହିଟ୍ ଦେବା ଫଳରେ କ'ଣ ଆସିଯିବ? ସଲଫର ଡାଇଅକ୍ସାଇଡ୍ ଆସିଯିବ। ତ ଦେଖ, ଏଇ ଜାଗାରେ ଆସିଲା ସଲଫର। ସଲଫରଟା ଗୋଟେ ସଲିଡ୍, କଠିନ ଅବସ୍ଥା, ତ ସେଥିପାଇଁ ବ୍ରାକେଟରେ ଏସ୍ ରହିଲା। ତାପରେ ତୁମର ଅକ୍ସିଜେନ୍ ଆସିଲା, ଅକ୍ସିଜେନ୍ ଗୋଟେ ଗ୍ୟାସ୍, ତ ବ୍ରାକେଟରେ ଜି ରହିଲା। ତାପରେ କ'ଣ ଦିଆହେଲା? ଦହନ ମାନେ ତାପ, ତାପ ଶକ୍ତି ଦିଆହେଉଛି। ତ ସେଇ ଜାଗାରେ କ'ଣ ଲେଖା ହେଲା ନା ତୁମର ତୀର ଚିହ୍ନ ଉପରେ ତାପ ଲେଖା ହେଲା। ତାପରେ କ'ଣ ଫର୍ମେସନ୍ କଲା? Sulphur dioxide. ଡାଇ ମିନ୍ସ ହେଲା ଦୁଇଟା। ଏଇ ଯେଉଁ ଡାଇ ମିନ୍ସ ହେଲା ଦୁଇଟା, ଦୁଇଟା କ'ଣ? ଅକ୍ସିଜେନ୍। ତ ଏଇ ଜାଗାରେ କ'ଣ ଲେଖା ହେଲା? O2 ଲେଖା ହେଲା। ତ ଏଇ ଯେଉଁ ସଲଫର ଡାଇଅକ୍ସାଇଡ୍, ଏଇଟା କେମିତିଆ ଜିନିଷ? ଭୌତିକ ଧର୍ମ ଆର କ'ଣ? କଠିନ, ତରଳ ନା ଗ୍ୟାସୀୟ? ତ ଏଇଟା ହେଲା ତମର ଗୋଟେ କ'ଣ ନା ଗ୍ୟାସୀୟ। ତ SO2, ବ୍ରାକେଟରେ କ'ଣ ଲେଖା ହେଲା? ଜି ଲେଖା ହେଲା। ଦେଖ, ଏଇ ଜାଗାରେ ଆଉ କୌଣସି ସମତୁଳ କରିବାର ନାହିଁ, କାରଣ ସେ ଆରମ୍ଭରୁ ହିଁ ସମତୁଳ। ତମର ଯେଉଁ ଲେଖା ହେଲା S plus O2, SO2, ତ ଏଇ ଜାଗାରେ ଆଉ କୌଣସି ଜିନିଷ ଏକ୍ସଟ୍ରା ନାହିଁ, କାହିଁକି ନା ଆର ପରମାଣୁଙ୍କ ସଂଖ୍ୟା ଗୋଟେ ଅଛି, ଆର ବି ଆର ଦୁଇଟା ଅଛି, ଏଥିରେ ବି ଅକ୍ସିଜେନ୍ ଦୁଇଟା, ସଲଫର ଗୋଟେ। ତ ଏଥିରେ ଆଉ କୌଣସି ସମତୁଳ କରିବାର ଆବଶ୍ୟକତା ନାହିଁ। ବୁଝା ପଡ଼ୁଛି ଜିନିଷ? ନେକ୍ସଟ କ'ଣ କହିଲା ନା ମ୍ୟାଗ୍ନେସିୟମରେ ନାଇଟ୍ରୋଜେନର ଦହନ ଘଟି। ଏବେ କ'ଣ ନେଲା? ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମର ଫର୍ମୁଲା ହେଲା Mg। Magnesium ସହିତ କାହାର ଦହନ ଘଟିବ ନା ନାଇଟ୍ରୋଜେନ୍। ତ ନାଇଟ୍ରୋଜେନ୍ ହେଲା N2। Magnesium ଲେଖିଲି Mg, nitrogen ଆସିଲା N2। Magnesium ଗୋଟେ ସଲିଡ୍, କଠିନ। ତାପରେ ଆସିଲା ନାଇଟ୍ରୋଜେନ୍ ଗୋଟେ ଗ୍ୟାସୀୟ ପଦାର୍ଥ। ତ ତାଙ୍କ ଭିତରେ କ'ଣ ହେବ ନା ଦହନ ଘଟିବ। ଏ ଜାଗାରେ ସେମ୍ ଜିନିଷ ରହିବ, ତାପ ଶକ୍ତି ଦିଆଗଲା। ତାପ ଶକ୍ତି ଦେଲା ପରେ ତୁମର ମ୍ୟାଗ୍ନେସିୟମ୍ ନାଇଟ୍ରାଇଡ୍ ଆସିଯିବ। କ'ଣ ଆସିଯିବ? Magnesium nitride. ଏଇଟା ତୁମର ମ୍ୟାଗ୍ନେସିୟମ୍ ନାଇଟ୍ରାଇଡ୍ ଆସିଗଲା। ମ୍ୟାଗ୍ନେସିୟମ୍ ନାଇଟ୍ରାଇଡ୍ର ସଂକେତ କ'ଣ ନା Mg3N2। ଆଉ ଏଇଟା ଗୋଟେ କେଉଁ ପ୍ରକାର, ତାର ଭୌତିକ ଅବସ୍ଥାଟା କ'ଣ ନା କଠିନ। ତ କଠିନକୁ ଇଂଲିଶରେ ଆମେ କ'ଣ କହିବା? ସଲିଡ୍ କହିବା। ତ ସଲିଡ୍ ପାଇଁ ତା ନାଁ କ'ଣ ଲେଖା ହେଲା? ବ୍ରାକେଟରେ ଏସ୍ ବୋଲି ଲେଖା ହେଲା। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ତାପରେ ଆସିଲା କ'ଣ ନା ଗୋଟିଏ ମୌଳିକ ଗୋଟିଏ ଯୌଗିକର ସଂଯୋଜନାରେ ଯୌଗିକ ଗଠିତ। ସେଥିରେ କହିଲା କି ଦୁଇଟା ମୌଳିକ ମାନେ ଦୁଇଟା ଅଲଗା ଅଲଗା ମୌଳିକ ମିଶିକି ଗୋଟେ ଯୌଗିକ ଗଠନ କରନ୍ତି। ଏ ଜାଗାରେ କ'ଣ କହିଲା ନା ଗୋଟେ ମୌଳିକ ଗୋଟେ ଯୌଗିକର ସଂଯୋଜନାରେ ଯୌଗିକ ଗଠନ ହୁଏ। ଗୋଟେ ଏଠି ମୌଳିକ କମ୍ପାଉଣ୍ଡ ରହିବ, ତା ସହିତ ଗୋଟେ ଯୌଗିକ କମ୍ପାଉଣ୍ଡ ରହିବ, ଆଉ ସେ ମୌଳିକ ଯୌଗିକ ମିଶିକି ପୁଣି ଗୋଟେ ଯୌଗିକ କମ୍ପାଉଣ୍ଡଟା ଫର୍ମେସନ୍ କରିବେ। ତମର ଏଇ ଜାଗାରେ ଫାଷ୍ଟ ଆସିଲା କ'ଣ ନା ସଲଫର ଡାଇଅକ୍ସାଇଡ୍ ଅମ୍ଳଜାନ ସହ ସଂଯୁକ୍ତ ହୋଇ ସଲଫର ଟ୍ରାଇଅକ୍ସାଇଡ୍, ମାନେ ଏଠି O3 ଆସିଯିବ। ଟ୍ରାଇ ମିନ୍ସ କ'ଣ? ତମର ଦୁଇଟା ହେଲେ ଡାଇଅକ୍ସାଇଡ୍, ତିନିଟା ହେଲେ ଟ୍ରାଇଅକ୍ସାଇଡ୍। ତ ଏଇ ଜାଗାରେ ଟ୍ରାଇଅକ୍ସାଇଡ୍ ଲେଖା ହେଇଛି ମାନେ କେତେଟା ଅକ୍ସିଜେନ୍ ରହିବେ? ଏଇ ଜାଗାରେ ତମର ତିନିଟା ଅକ୍ସିଜେନ୍ ରହିବେ, ଠିକ୍ ଅଛି। ତା ସହିତ ସଲଫର ଗ୍ରୁପ୍ ରହିବ। ତ ସଲଫର ଡାଇଅକ୍ସାଇଡ୍ SO2 ଆସିଗଲା, ଏଇଟା ଗୋଟେ ଗ୍ୟାସ୍, ତା ସହିତ ଅମ୍ଳଜାନ ଅକ୍ସିଜେନ୍, ତ O2 ରହିଗଲା, ଠିକ୍ ଅଛି। ଏମାନେ ଏବେ ମିଶିକି କ'ଣ ବନେଇଲେ? SO3 ବନେଇଲେ। ତ ଏଇ ଜାଗାରେ ବି ଏମାନଙ୍କର କ'ଣ ଅଛି? ଏଠି ତମର ଆସିଗଲା SO2, ଏଠି O2, କେତେଟା ଆସିଗଲା ଟୋଟାଲ ଓ?
4ଟା ଆସିଗଲା। ଏଠି କେତେଟା ଅଛି? 3ଟା ଅଛି। ଏଠି ସଲଫର କେତେଟା ଅଛି? ଗୋଟେ ଅଛି। ତ ତୁମକୁ ଆକୁ କ'ଣ କରିବାକୁ ପଡ଼ିବ? ଦେଖ, ଏଟାକୁ ତୁମେ ଚାହିଁଲେ ବାଲାନ୍ସ ଇକ୍ୱେସନ୍ ବି କରିପାରିବ। ନେକ୍ସଟ କ'ଣ ଆସିଲା ନା ନାଇଟ୍ରିକ୍ ଅକ୍ସାଇଡ୍ ଅମ୍ଳଜାନ ସହ ସଂଯୁକ୍ତ ହୋଇ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବା ଧୂସର ରଙ୍ଗ ଗ୍ୟାସ୍ ଗଠନ କରେ। ଏ ଜାଗାରେ ତୁମର କ'ଣ ଆସିଗଲା? ନାଇଟ୍ରିକ୍ ଅକ୍ସାଇଡ୍ ଆସିଗଲା। ନାଇଟ୍ରିକ୍ ଅକ୍ସାଇଡ୍ର ତୁମର ଫର୍ମୁଲା କ'ଣ, ସଂକେତ କ'ଣ ନା NO। ଏଠି ଡାଇଅକ୍ସାଇଡ୍ କି ଟ୍ରାଇଅକ୍ସାଇଡ୍ ମେନସନ୍ ନାହିଁ, ଖାଲି ଲେଖା ହେଇଛି ନାଇଟ୍ରିକ୍ ଅକ୍ସାଇଡ୍। ତ ନାଇଟ୍ରୋଜେନ୍ ପାଇଁ ଏନ୍ ବସିଲା, ଅକ୍ସାଇଡ୍ ପାଇଁ ଓ ବସିଲା, ତ NO। ଏଇଟା ଗୋଟେ ଗ୍ୟାସ୍ ବୋଲି ସାଇଡ଼୍ରେ ଜି ଲେଖା ହେଲା। ତା କାହା ସହିତ ସେ ମିଶିଲା ନା ଅମ୍ଳଜାନ ସହ ସଂଯୁକ୍ତ ହେଲା, ତ ପ୍ଲସ୍ କ'ଣ ଲେଖାଗଲା? O2। କାହିଁକି ନା ଅମ୍ଳଜାନ କେବେ ବି ତୁମର ବାୟୁମଣ୍ଡଳରେ ଖାଲି ଓ ହେଇକି ରହେ ନା, ସେ ସବୁବେଳେ କ'ଣ ହେବ ନା ତୁମର O2 ହେଇକି ରହିଥାଏ। ତ ଅକ୍ସିଜେନ୍ ଆସିଗଲା। ତ ଏବେ ସେମାନେ କ'ଣ ଉତ୍ପାଦ ଦେଲେ ନା NO2 ଦେଲେ। NO2କୁ ଆମେ କ'ଣ କହିବା? Nitrogen dioxide. N ପାଇଁ ରହିଲା ନାଇଟ୍ରୋଜେନ୍, O2 ତୁମର ଡାଇଅକ୍ସାଇଡ୍ ପାଇଁ 2ଟା ଅକ୍ସିଜେନ୍ ରହିଲା। ତ ଏଇ ଜାଗାରେ ବାଲାନ୍ସ କରିବା ପାଇଁ ତୁମର କ'ଣ ହେଇଛି? 2 ମଲ୍ଟିପ୍ଲାଏ ହେଇଛି। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଦୁଇଟି ଯୌଗିକର ସଂଯୋଜନରେ ଯୌଗିକ ଗଠିତ। ଫାଷ୍ଟ ଆମେ ଜାଣିଲେ କି ଦୁଇଟା ମୌଳିକର ଗଠନ ମାନେ ସଂଯୋଗରେ ଯୌଗିକ ଗଠନ। ତାପରେ କହିଲା ଗୋଟେ ମୌଳିକ ଆଉ ଗୋଟେ ଯୌଗିକ ମିଶିକି ଯୌଗିକ ଗଠନ। ଏବେ କ'ଣ କହିଲା ନା ଦୁଇଟି ଯୌଗିକର ସଂଯୋଗରେ ସେଇ ଯୌଗିକର ଗଠନ ହେବ। ଠିକ୍ ଅଛି। ତ ଫାଷ୍ଟ ଆସିଲା କ'ଣ ନା ତୁମର ଯେଉଁ କାଲସିୟମ୍ ଅକ୍ସାଇଡ୍ ରହିଲା, କାଲସିୟମ୍ ଅକ୍ସାଇଡ୍ କାହାକୁ କହିବା? CaO। Calcium oxide ଯାହାକୁ ଆମେ କଲି ଚୂନ ବୋଲି କହୁଛେ, ସେ କାହା ସହିତ ମିଶିବ ନା ୱାଟର ସହିତ ମିଶିବ, ମିଶିକି ସମିତ ଚୂନ ଦେବ। ସଂଯୁକ୍ତ ହୋଇ କାଲସିୟମ୍ ହାଇଡ୍ରୋକ୍ସାଇଡ୍ ଦେବ, ଯାହାକୁ ସମିତ ଚୂନ ବୋଲି କୁହନ୍ତି। ତାର ଫର୍ମୁଲା ହେଲା କ'ଣ? CaOH ର ହୋଲ୍ 2। ଏଇଟା ଥିଲା କଲି ଚୂନ, ଜଳ ସହିତ ମିଶିକି ସମିତ ଚୂନରେ କନଭର୍ଟ ହେଲା, ସେଇ ଜିନିଷ ସେ କହିଲା। ତ ଏଇଟାରେ ଇଏ ଗୋଟେ ଯୌଗିକ। କାହିଁକି ଯୌଗିକ ନା ଏଠି ଗୋଟେ ମୌଳିକ, ଇଏ ଗୋଟେ ମୌଳିକ, ତ ଏମାନେ ଗୋଟେ ଯୌଗିକ କମ୍ପାଉଣ୍ଡ। ଏଥିରେ ହାଇଡ୍ରୋଜେନ୍ ଅକ୍ସିଜେନ୍ ଦୁଇଟା ମଲିକୁଲ, ଦୁଇଟା ତୁମର ମୌଳିକ ଅଛନ୍ତି, ତ ଏମାନେ ବି ଗୋଟେ ଯୌଗିକ। ତ ଦୁଇଟା ଯୌଗିକ ମିଶିକି ଏ ଜାଗାରେ କ'ଣ ଦେଉଛନ୍ତି? ଆଉ ଗୋଟେ ଯୌଗିକ ଦେଉଛନ୍ତି। ଏ ଜାଗାରେ ତୁମର କ'ଣ ହେଇଥିଲା ଦେଖ, ଏ ଜାଗାରେ ତୁମର ଗୋଟେ ମୌଳିକ ଥିଲା, ଇଏ ଗୋଟେ କ'ଣ ଥିଲା? ଯୌଗିକ। ଇଏ ତୁମର ଥିଲା କ'ଣ ନା ଯୌଗିକ, ଇଏ ଥିଲା ତୁମର କ'ଣ? ମୌଳିକ। ତ ସେମାନେ ମିଶିକି କ'ଣ ଦେଲେ? ଗୋଟେ ଯୌଗିକ ଦେଲେ କି ନାହିଁ? ଏଇଟା ତୁମର କ'ଣ ଥିଲା ନା ଏଇଟା ବି ତୁମର ଗୋଟେ ଯୌଗିକ ଥିଲା। ବୁଝିପାରୁଛ ଜିନିଷ? ନେକ୍ସଟ ସେମିତି କ'ଣ କହିଲା? ନେକ୍ସଟ କହିଥିଲା ତୁମର, ହଁ, ଏ ଜାଗାରେ ଇଏ ବି ଗୋଟେ ମୌଳିକ ଥିଲା, ଠିକ୍ ଅଛି, ଖାଲି ମ୍ୟାଗ୍ନେସିୟମ୍, ଏଠି ଥିଲା ନାଇଟ୍ରୋଜେନ୍, ଇଏ ବି ଗୋଟେ ମୌଳିକ। ତ ଦୁଇ ଜଣ ଯାକ ମିଶିକି କ'ଣ କଲେ ନା ଗୋଟେ ଯୌଗିକ ସୃଷ୍ଟି କଲେ। ଦୁଇ ଜଣ ଯାକ ମିଶିକି କ'ଣ ସୃଷ୍ଟି କଲେ ନା ଯୌଗିକ ସୃଷ୍ଟି କଲେ। ତ ଏଇ ଟାଇପ୍ର ସବୁ ଜିନିଷ ଆମେ ଏକ୍ଜାମ୍ପଲ୍ ସାହାଯ୍ୟରେ ଦେଖୁଛେ। ତ ଏଇ ଜାଗାରେ ତୁମର କ'ଣ ହେଲା? ଇଏ ଗୋଟେ ଯୌଗିକ, ଠିକ୍ ଅଛି, ଇଏ ବି ଗୋଟେ ଯୌଗିକ। ସେମାନେ ମିଶିକି ବି କ'ଣ ବନେଇଲେ ନା ଏଇ ଜାଗାରେ ବି ଯୌଗିକ ବନେଇଲେ। ତ ଦୁଇଟା ଯୌଗିକ ମିଶିକି କ'ଣ ବନଉଛନ୍ତି? ଯୌଗିକ ଗଠନ କରନ୍ତି। ନେକ୍ସଟ ଆସିଲା କ'ଣ ନା ସଲଫର ଡାଇଅକ୍ସାଇଡ୍ ଜଳ ସହ ସଂଯୁକ୍ତ ହୋଇ ସଲଫରସ୍ ଅମ୍ଳ ସୃଷ୍ଟି କରେ, ଏସିଡ୍ ସୃଷ୍ଟି କରିବ। ତମର ଏଇଟା ସଲଫରସ୍ ଏସିଡ୍ ଆସିଗଲା। ଇଏ ବି ତମର ଗୋଟେ ଯୌଗିକ, ଇଏ ବି ଗୋଟେ ଯୌଗିକ, କାହିଁକି ନା ଏଠି ସଲଫର ଅଛି, ଅକ୍ସିଜେନ୍ ଅଛି, ଦୁଇଟା ତମର ମୌଳିକ ଅଛନ୍ତି। ତ ଦୁଇଟା ମୌଳିକ ମିଶିଲେ କ'ଣ ସୃଷ୍ଟି କରିବେ? ଯୌଗିକ ସୃଷ୍ଟି କରିବେ। ତ ଇଏ ଗୋଟେ ଯୌଗିକ କମ୍ପାଉଣ୍ଡ, ଇଏ ଗୋଟେ ଯୌଗିକ କମ୍ପାଉଣ୍ଡ। ଇଏ ଯେଉଁ ଆସିଲା ତମର ସଲଫରସ୍ ଏସିଡ୍ ଆସିଲା, ସିଏ ବି ଗୋଟେ କେଉଁ ଟାଇପ୍ର ଜିନିଷ ନା ସିଏ ବି ଗୋଟେ ତମର ଯୌଗିକ କମ୍ପାଉଣ୍ଡ। ବୁଝା ପଡ଼ୁଛି ଜିନିଷ? ନେକ୍ସଟ ଆସିଲା କ'ଣ? ସୋଡ଼ିୟମ୍। ସୋଡ଼ିୟମର ଫର୍ମୁଲା ହେଲା କ'ଣ? Na, sodium oxide. ତ NaO, ତ Na ଗୋଟେ ମୌଳିକ, ଓ ଗୋଟେ ମୌଳିକ, ଦୁଇ ଜଣ ଯାକ ମିଶିକି ଅଛନ୍ତି, ମାନେ ଏଇଟା କେଉଁ ଟାଇପ୍ର ଜିନିଷ? ଏଇଟା ଗୋଟେ ଯୌଗିକ। ତ Na2O ଯେଉଁ ଆସିଗଲା ତମର, ସେଇଟା ଗୋଟେ ସଲିଡ୍ ଆଉ ତା ସହିତ ୱାଟର, ସେଇଟା ଲିକ୍ୱିଡ଼। ସେମାନେ ମିଶିକି କ'ଣ ଦେଲେ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେଲେ। ତ ସେଇ ଜିନିଷ ଲେଖିଲା, ସୋଡ଼ିୟମ୍ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରି କ'ଣ ଦେଲା? Sodium hydroxide, NaOH, sodium hydroxide ଦେଲା। ତ ଏଇ ଜାଗାରେ ଇଏ ଯୌଗିକ ଯୌଗିକ ମିଶିକି ଯୌଗିକର ସୃଷ୍ଟି କଲେ। ନେକ୍ସଟ କ'ଣ କହିଲା? ଅଙ୍ଗାରକାମ୍ଳ ଜଳ ସହ ପ୍ରତିକ୍ରିୟା କରି କ'ଣ କରୁଛି ନା କାର୍ବନିକ ଅମ୍ଳ ସୃଷ୍ଟି କରୁଛି। ତ ତମର ଅଙ୍ଗାରକାମ୍ଳ CO2, C ଗୋଟେ ତମର ମୌଳିକ, ଓ ଗୋଟେ ମୌଳିକ, ତ ଦୁଇ ଜଣ ଯାକ ମିଶିକି CO2 ଯୌଗିକ ସୃଷ୍ଟି କରୁଛନ୍ତି। ତ CO2 plus କାହା ସହିତ ମିଶିବ? ୱାଟର ସହିତ ମିଶିକି କ'ଣ ସୃଷ୍ଟି କରିବ ନା କାର୍ବନିକ ଅମ୍ଳ। କାର୍ବନିକ ଅମ୍ଳକୁ ଆମେ କ'ଣ କହିବା? H2CO3 ବୋଲି କହିବା। ବୁଝା ପଡ଼ୁଛି ଜିନିଷ? ଏଠି ମନେ ରଖିବା ଜିନିଷ ଏଇଆ, ଖାଲି ଦୁଇଟା ଯୌଗିକ କେମିତି ମିଶିଲେ ଗୋଟେ ଯୌଗିକର ସୃଷ୍ଟି କରୁଛନ୍ତି। ତାପରେ ଆସିଲା ତାପ ଉତ୍ପାଦୀ ପ୍ରତିକ୍ରିୟା, ଏକ୍ଜୋଥର୍ମିକ୍ ରିଆକ୍ସନ୍, ଯେଉଁଥିରେ ତାପ ଉତ୍ପନ୍ନ ହୁଏ। ଯେଉଁ ପ୍ରତିକ୍ରିୟା ହେଲେ, ଯେଉଁ ରାସାୟନିକ ପ୍ରତିକ୍ରିୟା ହେଲେ ସେଥିରୁ ତାପ ନିର୍ଗତ ହୁଏ, ସେଟାକୁ କୁହନ୍ତି ତାପ ଉତ୍ପାଦୀ ପ୍ରତିକ୍ରିୟା।
ତ ଫାଷ୍ଟ ତୁମର କ'ଣ ଥିଲା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଯାହା କହିଲି ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ତୁମେ ନା ସବୁବେଳେ ମନେ ରଖିବ, ଯାହା ତୁମର ହେଡ଼ିଂ ଥିବ ତାକୁ ନେଇକି କେମିତି ତାର ଡେଫିନେସନ୍ ମନେ ରଖିବ, ସଂଜ୍ଞାଟା କେମିତି ତାକୁ ନେଇକି ମନେ ରଖିବ। ତାପ ଉତ୍ପାଦୀ, ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ ତାକୁ କ'ଣ କୁହନ୍ତି ନା ତାପ ଉତ୍ପାଦୀ ପ୍ରତିକ୍ରିୟା କୁହନ୍ତି। ଉଦାହରଣ ଦେଲା ପ୍ରାକୃତିକ ଗ୍ୟାସ୍, ଯେଉଁଟାକି ମିଥେନ୍ ତୁମର ଆସିଲା CH4, କିମ୍ବା ତୁମର LPG ଯାହାର ଫର୍ମୁଲା ହେଲା C4H10। ତ ଦହନରେ ପ୍ରଚୁର ତାପ ଉତ୍ପନ୍ନ ହୁଏ, ସତ କଥା ଏଇଟା। ତୁମେ ଯେଉଁ ଘଷି ଗୋବର ଜାଳୁଛ ସେଇଟା କ'ଣଟା କି? ସେଇଟା ଗୋଟେ ତୁମର ପ୍ରାକୃତିକ ଗ୍ୟାସ୍ ଯେଉଁଟାକି ମିଥେନ୍, ଠିକ୍ ଅଛି। ତା ସହିତ ତୁମେ ଯେଉଁ LPG gas use କରୁଛ ସେଇଟା ବି ଗୋଟେ ତୁମର ଦହନରେ ୟୁଜ୍ ହେଉଛି କି ନାହିଁ? ତ ସେମାନଙ୍କୁ ଯେତେବେଳେ ଆମେ ଜଳାଉଛେ ସେଥିରୁ ଅତ୍ୟଧିକ ତାପ ଉତ୍ପନ୍ନ ହେଉଛି। ତ ତାକୁ ଯଦି, ଏଇଟା ତ ଆମର ଗୋଟେ ନର୍ମାଲ୍ ଲାଙ୍ଗୁଏଜ୍ରେ ଗଲା, ତାକୁ ଯଦି ଆମେ କ'ଣ କରିବା ନା ତାକୁ ଆମେ ସଂକେତ ମାଧ୍ୟମରେ ଦେଖିବା, ତାହେଲେ କ'ଣ ଆସିଯିବ ନା ତୁମର CH4 ଆସିଯିବ। CH4ଟା ମିଥେନ୍, ତା ସହିତ ତୁମର ଅକ୍ସିଜେନ୍ ମିଶିଲା, କାରଣ ସବୁବେଳେ ଦହନରେ ଅକ୍ସିଜେନ୍ ସାହାଯ୍ୟ କରେ, ବିନା ଅକ୍ସିଜେନ୍ରେ କୌଣସି ଜିନିଷ ଦହନ ହେଇପାରିବନି। ତ CH4 ଗୋଟେ ଗ୍ୟାସ୍, ତା ସହିତ ଅକ୍ସିଜେନ୍ ମିଶିଗଲା, ତା ସେଥିରୁ କ'ଣ ନିର୍ଗତ ହେଲା? ଗୋଟେ ଜିନିଷ ଜଳିବ, ଧୂଆଁ ବାହାରିବ, ମାନେ ସେଥିରେ କାର୍ବନ ଡାଇଅକ୍ସାଇଡ଼ ବାହାରିବ ହିଁ ବାହାରିବ। ତ ଏଥିରୁ କ'ଣ ନିର୍ଗତ ହେଲା? କାର୍ବନ ଡାଇଅକ୍ସାଇଡ଼। ତା ସହିତ ଆଉ କ'ଣ ନିର୍ଗତ ହେଲା ନା ୱାଟର ନିର୍ଗତ ହେଲା। ତା ସହିତ ଆଉ କ'ଣ ନିର୍ଗତ ହେଲା ନା ତାପ ନିର୍ଗତ ହେଲା। ତ ସେଇ ଜାଗାରେ ବାଲାନ୍ସ କରିବା ପାଇଁ ଏଠି 2 ମଲ୍ଟିପ୍ଲାଏ କରାହେଇଛି, ଏଠି ବି 2 ମଲ୍ଟିପ୍ଲାଏ କରାହେଇଛି। ନେକ୍ସଟ ଆସିଲା କ'ଣ ନା ତୁମର ସେମିତି LPGକୁ ଯଦି ନେବା, LPGକୁ ଆମର ଅକ୍ସିଜେନ୍ ସହିତ ନିଆହେବ। ଦେଖ, ବାଲାନ୍ସ କରିବା ପାଇଁ ଏଠି 13 ମଲ୍ଟିପ୍ଲାଏ, ଏଠି 2 ମଲ୍ଟିପ୍ଲାଏ କରାହେଇଛି। ତ ତୁମର ଯଦି LPG gas ସହିତ ଅକ୍ସିଜେନ୍ ନିଆହେଲା, କାରଣ LPG ବି ଜଳିବା ପାଇଁ ଅକ୍ସିଜେନ୍ ଦରକାର, ତ LPGର ଯେଉଁ ଫର୍ମୁଲା ଆସିଗଲା, ତାର ଯେଉଁ ସଂକେତ C4H10, ତାକୁ ପ୍ଲସ୍ ଆମର ଅକ୍ସିଜେନ୍କୁ ନିଆଗଲା। ନେଲା ବେଳକୁ ସେଥିରେ ବି କ'ଣ ବାହାରିଲା? କାର୍ବନ ଡାଇଅକ୍ସାଇଡ଼ ବାହାରିଲା, ଆଉ ତା ସହିତ ୱାଟର ବାହାରିଲା, ଆଉ ତା ସହିତ ତାପ ବାହାରିଲା। ତ ଏଇଠି କହିବାର ଜିନିଷ ହେଲା କି ଏଇ ଯେଉଁ ସବୁ ପ୍ରତିକ୍ରିୟା ଚାଲିଲା ସେଥିରେ ଲାଷ୍ଟକୁ କ'ଣ ନିର୍ଗତ ହେଉଛି? ତାପ ନିର୍ଗତ ହେଉଛି। ସେଥିପାଇଁ ଆକୁ କ'ଣ କୁହନ୍ତି? ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝା ପଡ଼ୁଛି ଜିନିଷ? ନେକ୍ସଟ ଆସିଲା କ'ଣ ନା ପେଟ୍ରୋଲରେ ତାପ ଉତ୍ପାଦୀ ଦହନ ପ୍ରକ୍ରିୟା ଯୋଗୁଁ ଚଳନଶୀଳ କାର୍, ବସ୍, ଟ୍ରକ୍, ସ୍କୁଟର ଆଦି ଇଞ୍ଜିନ୍ ଗରମ ହୋଇଯାଏ। ତୁମେ କେବେ ଯଦି ବସ୍ରେ ଆଗରେ ଡ୍ରାଇଭର ସିଟ୍ ପାଖରେ ବସିଥିବ, ସେ ଜାଗାରେ ଯେଉଁ ଇଞ୍ଜିନ୍ଟା ଥାଏ ସେ ଜାଗାଟା ଅତ୍ୟନ୍ତ ଗରମ ହେଇକି ଥାଏ। ତାପରେ ସିଟ୍ ପକେଇକି ବସିବାକୁ ଦିଅନ୍ତି, ସେଟା ଅତ୍ୟନ୍ତ ଗରମ ହେଇକି ଥାଏ। କି ସ୍କୁଟିରେ ତୁମେ ଦେଖିଥିବ ସାଇଡ଼୍ରେ କ'ଣ ହୁଏ, ସାଇଲେନ୍ସର ଯେଉଁଠି ଅଛି ସେ ଜାଗାରେ ବି ଅତ୍ୟଧିକ ଗରମ ଲାଗେ। କାହିଁକି ନା ସେଇ ଜାଗାରେ ଯେଉଁ ପେଟ୍ରୋଲକୁ ୟୁଜ୍ କରିକି ଆମ ଗାଡ଼ିଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ସେ ପେଟ୍ରୋଲଟା କ'ଣ ହେଉଛି? ଦହନ ଘଟୁଛି କି ନାହିଁ ତା ଭିତରେ? ତ ସେଇଟା ବି ସେଥିପାଇଁ ଉତ୍ତପ୍ତ ଲାଗୁଛି। ତ ସେଇଟା ଇକ୍ୱେସନ୍ ଆମର କ'ଣ ଲେଖିବା ନା ତୁମର C7H16, ତା ସହିତ କ'ଣ ଆସିଗଲା? ତାର ପେଟ୍ରୋଲର ଫର୍ମୁଲା ଦେଇଦେଲା, ତା ସହିତ ଅକ୍ସିଜେନ୍ ମିଶିକି କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ତାପ ଆସିଲା। ତ ଏଇ ତାପଟା ଯେହେତୁ ଆସିଲା, ଆକୁ କୁହାଯିବ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ତାପରେ ଆସିଲା କ'ଣ ନା ଶୋଷଣ। ଶୋଷଣ ପ୍ରକ୍ରିୟା ଏକ ତାପ ଉତ୍ପାଦୀ ପ୍ରକ୍ରିୟା। ପରିପାକ ପ୍ରକ୍ରିୟାରେ ଶ୍ୱେତସାରରୁ ଉତ୍ପନ୍ନ ଗ୍ଲୁକୋଜରୁ ଅମ୍ଳଜାନ ସହ ଦହନ ଶରୀରରେ କୋଷ ଗୁଡ଼ିକ ମଧ୍ୟରେ ଘଟିଥାଏ। ତମର ମୁଁ କହିଲି ଗଛ କ'ଣ କରୁଛି? ଗ୍ଲୁକୋଜ ବନାଉଛି। ସେ ଗ୍ଲୁକୋଜଟା ଆମେ ଖାଉଛେ, ଆମେ ଗଛପତ୍ର ଏସବୁ ଖାଇକି ଆମ ବଡ଼ିକୁ ଗ୍ଲୁକୋଜଟା ଗଲା। ସେ ଗ୍ଲୁକୋଜଟା ଆମ ବଡ଼ିରେ କ'ଣ ହେବ? କାମ କରିବା ପାଇଁ ଏନର୍ଜି ଦରକାର। ତ ସେ ଗ୍ଲୁକୋଜଟା ଭାଙ୍ଗିବ କି ନାହିଁ? ସେ ଗ୍ଲୁକୋଜ ଯେଉଁ ଭାଙ୍ଗିବ, ଆମର ପରିପାକ କ୍ରିୟାରେ କ'ଣ ଆମେ ଖାଦ୍ୟ ଖାଉଛେ, ପରିପାକ କ୍ରିୟାରେ କ'ଣ ହେବ? ଶ୍ୱେତସାରରୁ ଯେଉଁ ଉତ୍ପନ୍ନ ହେଇଥିବ ଗ୍ଲୁକୋଜ, ସେ ଅମ୍ଳଜାନ ସହ ମିଶିକି, ଅକ୍ସିଜେନ୍ ସହିତ ମିଶିକି କ'ଣ କରିବ ନା ଶରୀର କୋଷ ମଧ୍ୟରେ ତାର ଦହନ ଘଟିବ। ତାହାଫଳରେ ଯାଇକି ATP ଆମର ରିଲିଜ୍ ହେବ। ସେ ଗ୍ଲୁକୋଜଟା ସିନା ଭାଙ୍ଗିଲେ ATP ବା ଏନର୍ଜି ବାହାରିବ। ତ ସେଇ ଜିନିଷ ସେ କହିଲା। ତ ଗ୍ଲୁକୋଜର ଫର୍ମୁଲା କ'ଣ? C6H12O6। ତା ସହିତ ଆମର ଅକ୍ସିଜେନ୍ ମିଶିଲା, କାରଣ ଦହନ ୱାର୍ଡ଼ ମେନସନ୍ ଅଛି ମାନେ ଆମର ଅକ୍ସିଜେନ୍ ଆସିବ। ଅକ୍ସିଜେନ୍ ଆସିଲେ ଆମର କ'ଣ ହେବ? ଦହନ ହେବ ମାନେ ପ୍ରଡ଼କ୍ଟରେ କ'ଣ ଆସିଯିବ? କାର୍ବନ ଡାଇଅକ୍ସାଇଡ଼ ଆସିବ। କାର୍ବନ ଡାଇଅକ୍ସାଇଡ଼ ସହିତ ଆଉ କ'ଣ ଆସିଯିବ? ୱାଟର ଆସିଯିବ। ଆଉ ତା ସହିତ ଆମର ଏନର୍ଜି ଆସିଯିବ। କେଉଁ ପ୍ରକାର ଏନର୍ଜି? ଯେଉଁଟାକୁ ଆମେ ATP ବୋଲି କହୁଥାଉ। ବୁଝା ପଡ଼ୁଛି ଜିନିଷ? ନେକ୍ସଟ କ'ଣ ଦେଲା ନା ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତମେ ଦେଖିଥିବ କ'ଣ ହୁଏ ନା ଘରର ଯେତିକି ସବୁ ପରିବା ଚୋପା ହେଇକା ରୋଷେଇ ଘରୁ ବାହାରେ, ତାକୁ ଆମେ ଯଦି ଗୋଟେ ବାଲ୍ଟି ଭିତରେ ରଖିଦେବା, ତାପରେ ମାଟି ଫାଟି ଦେଇକି ତାକୁ ଯଦି ଆମେ ବିଘଟନ କରେଇବା ଚାଷ କ୍ଷେତ୍ରରେ ଦେବା ପାଇଁ, ଆମର ଛୋଟ ଛୋଟ ଯେଉଁ ଘରେ ବଗିଚା ଥାଏ ସେଥିରେ ଦେବା ପାଇଁ ସାର ପରିକା, ତ କିଛି ଦିନ ଗଲା ପରେ ଦେଖିବ ତା ଭିତରୁ ହିଟ୍ ହେଇକି ବାହାରିବ। ସେ ହିଟ୍ଟା କେମିତି ବାହାରେ ନା ତା ଦେହରେ ଯେଉଁ ତୁମର ଯେଉଁ ଉଦ୍ଭିଦ ଦ୍ରବ୍ୟର ଯେଉଁ ବିଘଟନ ରହିଲା ସେଥିରୁ ବି ତାପ ଉତ୍ପନ୍ନ ହୁଏ। ସେଇଟା ବି ତା ଭିତରେ ଦହନ ହେଇକି ସେଥିରୁ କ'ଣ ଉତ୍ପନ୍ନ ହୁଏ? ତାପ ଉତ୍ପନ୍ନ ହୁଏ। ତ ସେଇଟା ସେଥିପାଇଁ ଉଷୁମ ଲାଗେ। ବୁଝା ପଡ଼ୁଛି ଜିନିଷ? ଆଉ ଗୋଟେ ଏକ୍ଜାମ୍ପଲ୍ରେ କହିଲା କୋଇଲାର ଦହନରୁ ତାପ ଉତ୍ପନ୍ନ ହୋଇଥାଏ। ତୁମର ଯେଉଁ କୋଇଲା ରହିଲା, ଯେଉଁଟାକି କିଛି ଜଳଖିଆ ଦୋକାନ ଆଜି ପର୍ଯ୍ୟନ୍ତ ବି ଅଛନ୍ତି। ସେମାନେ କ'ଣ କରନ୍ତି ନା, ସେମାନେ ଯେତେବେଳେ ଲଗାନ୍ତି ରୋଷେଇ କରିବା ପାଇଁ, ତାଙ୍କର କୋଇଲାରେ ସେମାନେ କ'ଣ କରନ୍ତି? ରୋଷେଇ କରନ୍ତି। ତାକୁ ଫୁଙ୍କି ଫୁଙ୍କିକି ତା ଦେହରୁ ନିଆଁ ବାହାର କରନ୍ତି। ନିଆଁ ମାନେ ସେଥିରେ ତ ଶିଖା ବାହାରିବନି, ସେଇଟା କ'ଣ ଉତ୍ତପ୍ତ ଦେଖାଯାଏ। ତ ସେଇ ଜାଗାରେ ବି ସେଠୁ କ'ଣ ବାହାରେ? ତାପ ବାହାରେ। ସେଇ ତାପରେ ସେମାନେ କ'ଣ କରନ୍ତି ନା, କଡ଼େଇ ହେରିକା ବସେଇକି ତାଙ୍କ ରୋଷେଇ କରିଥାନ୍ତି। ତ ତୁମର ଯେଉଁ କୋଇଲା ଦହନରୁ ଯେଉଁ ତାପ ଉତ୍ପନ୍ନ ହେଉଛି, ସେଇଟା ବି ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ତ ତୁମର କୋଇଲାକୁ କାର୍ବନ କୁହାଗଲା, ଅକ୍ସିଜେନ୍ ମିଶିଲା ତ କାର୍ବନ ଡାଇଅକ୍ସାଇଡ଼ ଆଉ ତାପ ଉତ୍ପନ୍ନ କଲେ। ବୁଝା ପଡ଼ୁଛି ଜିନିଷ?